ପରିଚିତ କରିବେ।
ଆଚ୍ଛା, ହଉ ଭାଇ।
ଭଲ କି ଖରାପ ଆଗ ଦେଖିବା ନା। ତ ଶୀତ ଟିକେ ଛଡେଇବା, ହସିବା ଟିକେ ନା ହସିବାନି? ଗୁଲୁଆ କମେଡି ଦେଖନ୍ତି? ଗୁଲୁଆ କମେଡିରେ ଆପଣମାନେ ଦେଖିଥିବେ ମୋ ନାଁ ଭିନ୍ନ ଭିନ୍ନ ହେଇଛି। ଏବେ ରିସେଣ୍ଟଲି ଆସିଛି ଚିତାକଟାରେ ସମଲିଙ୍ଗୀ ସାହୁ ଗୋଟେ କ୍ୟାରେକ୍ଟର କରିଛି, ଦେଖିଥିବେ। ବହୁତ ଭୟଙ୍କର ଭୟଙ୍କର ନାଁ। ଟିଭିରେ କେତେବେଳେ ଗରିବ କୃପାସିନ୍ଧୁର ଭୟଙ୍କର ନାଁ ଅଛି, ବହୁତ କ୍ୟାରେକ୍ଟର ଦେଖିଥିବେ। ତ ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାହି ଭାଇଙ୍କର ଭଏସ ଟିକେ କରୁଛି। ପ୍ରଥମରୁ ଶୀତ ଭଲ ଲାଗିବ, ଶୀତ ଛାଡ଼ିବ। ତ ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା ଆଜି ଆମ ପାଖରେ ନାହାନ୍ତି, ତାଙ୍କ ଭଏସର ନମୁନା ଦେଖାଉଛି। ତ ଥରେ କୁକୁଡ଼ା ଫାର୍ମଟା କଲେ ରାହି ଭାଇ, କିନ୍ତୁ କୁକୁଡ଼ା ଗୁଡ଼ାକ ଅଣ୍ଡା ଦେଲେନି। ଚିନ୍ତା କରି ତାଙ୍କ ଭିଲିଆନ ଗୋଟେ କୁକୁଡ଼ା ଫାର୍ମ କରିବ, ଯଦି କୁକୁଡ଼ା ଅଣ୍ଡା ନ ଦେବେ, କୁକୁଡ଼ାର ଅବସ୍ଥା କ'ଣ ହବ? ତ ରାଇ ଭାଇ ଗୋଟେ ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମ ଭିତରେ। ଗଲା, କୁକୁଡ଼ା ସବୁ ବସନ୍ତି। ତ ରାଇ ଭାଇ କହିଲେ, ଭାଇ, ଇକୋ ବାସ୍ ଦେବେ ହେଲା। ଏଇ ଅନାନି ଓଡ଼ିଆ। ହ୍ୟାଲୋ, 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 ଆରମ୍ଭ କର। ଆଉ ଇକୋ ବାସ୍ ଦିଅନ୍ତୁ। Hello, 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 ଏଇଟା ଲାଷ୍ଟ। Hello, hello, hello. ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି। କୁକୁଡ଼ା ବସ୍ତାରେ ଏମିତିକା କୁକୁଡ଼ା, ଶୀତ ଲାଗୁଛି, କୁକୁଡ଼ା କହୁଛି, ଇଏ ବୁଝିଲେ ମାନେ ଧପ ବୁଝିଲେ ସାର୍, ଯୋଉ ପ୍ରକାର ଶୀତ ହଉଛି, କେତେବେଳେ ଆମେ ମରିବୁ ଗ୍ୟାରେଣ୍ଟି ନାହିଁ, ଅଣ୍ଡା କଣ ଦବୁ? ମର୍ଡର କରିବି। କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାସିନୀର ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି। ତ କହିକି ରାଇ ଭାଇ ପଳେଇଲେ। ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି। ସକାଳ ହେଲା, ପୁଣି ରାଇ ଭାଇ ପହଞ୍ଚିଲେ କୁକୁଡ଼ା ଫାର୍ମରେ। ଗଲାକୁ କୁକୁଡ଼ା ବସେ। ତ ରାଇ ଭାଇ କହିଲେ, କହିଥିଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ। କହ ପେଣ୍ଠି, କହ, କେତେଟା ଅଣ୍ଡା ଦେଇଛୁ କହ ବେ। ପେଣ୍ଠି କଥା ଦେଖନ୍ତୁ, ଯୋଡ଼େ ଅଣ୍ଡା, ଗୋଟେ ବାଁ ପଟେ, ଗୋଟେ ଡାହାଣ ପଟେ। ଇକୋ ବାସ୍ କାଟ। ତ ତୁ କେତେ? ସାରେ, ମୁଁ ବି ଯୋଡ଼େ, ଗୋଟେ ଆଗରେ ଗୋଟେ ପଛରେ। ଗୋଟେ କୁକୁଡ଼ା କଣ ଅଣ୍ଡାରେ ବସିଛି, ଖାଲି ଦୀର୍ଘ ନିଶ୍ୱାସ ଛାଡୁଛି। ରାଇ ଭାଇ କହିଲେ, ତୁ ଏମିତି ନିଶ୍ୱାସ ଛାଡୁଛୁ ମାନେ 10ଟା ଖଣ୍ଡେ ଅଣ୍ଡା ଦେଇଥିବୁ କାଳେ। କହ ବେ କହ, କେତେଟା ଅଣ୍ଡା ଦେଇଛୁ କହ। କୁକୁଡ଼ା ଠିଆ ହେଲା, କହିଲା, ସାରେ, ଗୋଟେ ଅଣ୍ଡା ଦେଇଛି। ମର୍ଡର କରିବି। କୁକୁଡ଼ା କହିଲା, ଯଦି ପାରୁଛନ୍ତି ରାଷ୍ଟ୍ରପତି ଡାକି ମତେ ଆୱାର୍ଡ ଦିଅ। ଆମେ ଗୋଟାଏ ତ ଅଣ୍ଡା ଦେଇଛୁ, କୋଉ ବାହାଦୁରୀ କାମ କରୁଛୁ, ଆୱାର୍ଡ କାହିଁକି ନବୁ? କହ ବେ କହ। କୁକୁଡ଼ା କହୁଛି, ଆଜ୍ଞା, ମୁଁ ଗଞ୍ଜା, ରାତି ସାରା ବହୁ କଷ୍ଟରେ କୁନ୍ଥେଇ କୁନ୍ଥେଇ ଅଣ୍ଡା ଯାହା କଣ କରିଥାନ୍ତି। ତ ଜଣେ ଲୋକର ଭାଇ, ତମ ଇକୋ ଭାସ ଯାହା ନର୍ମାଲ ସେଇଆ ନର୍ମାଲ ଦିଅ, ପୁରା କମେଇ ଦେଲ। ଟୋଟାଲି ହାଇ ବଜେଟ ଦରକାର ନାହିଁ ଆମର, ଆହୁରି କମାଅ। ହଁ, ନର୍ମାଲ। ଜଣେ ଲୋକର ଗୋଟେ ସୁନ୍ଦରିଆ ଝିଅ ଥିଲା। କଣ ଥିଲା? ହଁ, ଟିକି ପିଲାଟା କହିଲା ସୁନ୍ଦରିଆ ଝିଅ, ତାର ମହତ୍ଵ ସେ ବୁଝିଛି। ଜଣେ ଲୋକର ଗୋଟେ ସୁନ୍ଦରିଆ ଝିଅ ଥିଲା, କିନ୍ତୁ ଝିଅର ବାପା ମାଙ୍କର ମନ ଭାରି ଦୁଃଖ। ତ ଝିଅର ବାପା କହିଲେ, ଲୋ ମା, ତୁ କାହିଁକି ବାହା ହଉନୁ? ତ ଝିଅ କହିଲା, ବାପା, ଶପଥ ନେଇଛି ଯଦି ବାହା ହେବି ତାହେଲେ ନୟା ସବେରାର ଯୋଉ ନିମାପଡ଼ାରେ ନୟା ସବେରା ଗ୍ରୁପ ଅଛି, ୟୁଥ୍ କ୍ଲବ, ତାରି ଭିତରୁ ଗୋଟେ ଟୋକା ବାଛିକିରି ବାହା ହେବି। ତ ଯେହେତୁ ଘୋଷଣା ହେଇଗଲା ଆଜ୍ଞା, ଏ ନିମାପଡ଼ା ଅଞ୍ଚଳର ଯୋଉ ବୁଢା ଲୋକ ଥିଲେ ସେ ସବୁ ଚୁଟି କଲର କରିଦେଲେ। ଟୋକା ସବୁ ଆସିକି ବସି ପଡ଼ିଲେ। ଦିନ ବାର ଠିକ ହେଲା, ଝିଅ ହାତରେ ଫୁଲମାଳ ଧରିଲା, ଚାଲିଲା ସ୍ୱାମୀ ବାଛା ବି। ତେଣୁ ଆଜ୍ଞା ପହଞ୍ଚି ଯାଇଛି, ଏଠି ଉପରେ ରହିଲେ ଭଲ ଲାଗିବନି, ତଳକୁ ପଳେଇବା, ଶୀତୁଆ ସନ୍ଧ୍ୟାରେ ଭଲ ଲାଗିବ। ଗୋଟେ ଚାଙ୍ଗା ଟୋକା ହାବୁଡ଼େ ପଡିଲା। ଏ ଟିକେ ଠିଆ ହ। କହିଲା, ବଢିଆ ଟୋକା ହେଇଛି, ଚାଙ୍ଗା ଟୋକା, ୟାକୁ ଫୁଲମାଳ ପକେଇ ବାହା ହେଇଛି। ଆଉ ବେକରେ ଫୁଲମାଳ ପକଉଛି। କହିଲା, ହଇରେ, ଇଏ ଟୋକା କଣ ରାତି ବେଳା ବି ଡ୍ରେସ ପିନ୍ଧି ବୁଲୁଛି ଏମିତିକା ଫିଟିଙ୍ଗ ଫାଟିଙ୍ଗ ହେଇକିରି? କଣ ବାହା ହବ ବୋଲି କଣ କଣ ନା କଣ? କହିଲା, ନା, ଆକୁ ବାହାହେଲେ ଜୀବନ ମାଟି। କହିଲା, କାହାକୁ ବାହାବି? ଭିତରେ ପଶିଲା, ଆଉ ଚାଙ୍ଗା ଟୋକା ଗୋଟେ ଏଠି ଅଛି, ଆଉ ଟିକେ ଠିଆ ହ। କହିଲା, ଚାଙ୍ଗା ଟୋକା, ଆକୁ ବାହା ହେଇଯା। ବେକରେ ଫୁଲ ପକଉଛି। କହିଲା, ଆରେ ବାବା, ଇଏ ଏତେ ଶୀତୁଆ ରାତିରେ ବି ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛି, ତାକୁ ଶୀତ କାଟୁନି ମାନେ ଇଏ ଖରା ଦିନେ ପିନ୍ଧିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ଗରମ ଲାଗିଲେ, ୟାକୁ ବାହାହେଲେ ଜୀବନ ମାଟି। ଭାଉଜ ନମସ୍କାର, ଭଲ ଅଛନ୍ତି? କୁଆଡେ ଯାଇଥିଲ ମୁଢି ଖାଇବାକୁ? ମଝିରେ ମଝିରେ ଖାଇ ପିଇକି ଆସି ବସଛ ନ। ଝିଅ କହିଲା, କାହାକୁ ବାହାରି? ଚାଙ୍ଗା ଟୋକା। ସାରେ, ସାରେ ରାଗିବେନି ଟିକେ ଆପଣ। କହିଲା, ତମକୁ ଭାରି ସାରେ ଶୀତ ନୁହଁ, ଆଉ କଣ କୋଉ ପଟେ ପବନ ପାସ୍ କରିବ? ଝିଅ କହିଲା, ବଢିଆ ଟୋକା, ଆକୁ ବାହା ହେଇଯା। ବେକରେ ଫୁଲମାଳ ପଡୁଛି। ହଠାତ୍ କିନି ଝିଅର ନଜର ସାରଙ୍କ ପେଟ ଉପରେ ପଡିଲା।
କହିଲା, କି ଟୁଆଁ ପେଟ, ନ ଖାଇକିରି ଏମିତିକା, ଖାଇଲେ କଣ ଅବସ୍ଥା ହବ? କହିଲା, କାହାକୁ ଭାବି? ଚାରିଆଡେ ଝିଅ ବୁଲିଲା, କାହା ବେକରେ ଫୁଲମାଳ ପକେଇଲାନି। ଝିଅର ବାପା କହିଲେ, "ଲୋ ମା, ଏଠି କଣ କେହି ତୋର ପସନ୍ଦ ନୁହଁ? କାହାକୁ ତୁ ବାହା ହବୁନି?" ଝିଅ କହିଲା, ବାପା, ସବୁ ଟୋକା ସୁନ୍ଦର ହେଇପାରନ୍ତି, ହ୍ୟାଣ୍ଡସମ, କିନ୍ତୁ କାହାର ହୃଦୟ ନାହିଁ। ସମସ୍ତେ କହିଲେ, ଆମ ହୃଦୟ ଅଛି, କଣ କଲେ ଜାଣିବ? ନା, ଠିକ ଅଛି, ଯଦି ହୃଦୟ ଅଛି ଆମ ବାଡି ପଟକୁ ଚାଲ, ଗୋଟେ ନଈ ଯାଇଛି, ତାକୁ ଯିଏ ପହଁରିକି ଆର ପଟକୁ ପଳେଇବ ମୁଁ ତାକୁ ବାହାବି। ଆଉ ଯେମିତି ଘୋଷଣା ହେଇଗଲା, ସମସ୍ତେ ଆଜ୍ଞା ନଈ କୂଳେ ପହଞ୍ଚିଲେ। ନଈ ପାଣିକି ଚାହିଁଛନ୍ତି, କିନ୍ତୁ କେହି ଡେଉନାହାନ୍ତି। କାହିଁକିନା ଖାଲି ଥଣ୍ଟିଆ କିମ୍ଭୀର, ଯିଏ ଡେଇବ ଆଗ ମରିବ। ଗୋଟେ ଟୋକା ଖପ୍ କି ଡେଇଲା, ପାଣି ଭିତରେ କାବୁ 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 ହେଇ ଆରପଟ ବନ୍ଧରେ ପହଞ୍ଚିଗଲା। ଆଉ ଯେମିତି ପହଞ୍ଚିଛି, ଝିଅର ବାପା ଯାଇକି କୁଣ୍ଢେଇ ପକେଇଲା, କହିଲା, ଚାଙ୍ଗା ଜୋଇ, ଆକୁ ମୋ ଝିଅକୁ ବାହା କରିବି। ଝିଅ ଗଲା, ବେକରେ ଫୁଲମାଳ ପକେଇଦେଲା। ଆଉ ଯେମିତି ଟୋକା ବେକରେ ଫୁଲମାଳ ପଡିଛି, ଟୋକା କଣ ଭାବିଲା, ହେଙ୍କା ଉଠେଇ କାନ୍ଦିବା ଆରମ୍ଭ କଲା। ତ ଝିଅର ବାପା କହିଲେ, ବାବା, ନଈକି ଡେଇଲୁ, ମୋ ଝିଅକୁ ବାହାଲୁ, କାନ୍ଦୁଛୁ କାହିଁକି? ତ ଝିଅ ହ୍ୟାଲୋ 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 ହ୍ୟାଲୋ। ତ ଝିଅର ବାପା କହିଲେ, ମା, ଇଏ ଟୋକାର କଣ ଅସୁବିଧା ହେଇଛି, ପାଣିକି ଡେଇଲା, ତତେ ବାହା ହବ ବୋଲି, କିନ୍ତୁ ଯେମିତି ଫୁଲମାଳା ପଡିଛି କାନ୍ଦୁଛି କାହିଁକି? ତ ଟୋକା କହୁଛି, ସାଲା ପ୍ରଥମେ କୁହ, ସେ ପାଣିକି ମତେ ପଛରୁ ଠେଲିଲା କିଏ? ତ ଚିନ୍ତା କରୁଥିବା ଅବସ୍ଥା କଣ, ବାହାଘର ଡିଜେ ବାଜୁଛି, ଏତେ ଟୋକା କନ କନ ହେଇ ନାଚି କୁଦିକି ଯାଉଛନ୍ତି, ଇଏ ଆଙ୍କର ସୁଖର ସମୟ, କିନ୍ତୁ କାହାର ଅବସ୍ଥା କଣ ହବ କହିଲେ? ଯୋଉ ଟୋକାଟି ବାହା ହଉଛି ସିଏ ଜାଣିଛି କି ନାମ। ବାହା ଯିଏ ହେଇଛି ସିଏ ଛୁଏ। ତମେ ବସ ଏଠି, ମୁଁ ଠିଆ ହେବି। ନା, କ୍ୟାଶ ଦବ, ଚେକ୍ ନୁହଁ। ସାର୍, ଠିଆ ହେଇଗଲି ଟିକେ, ମୁହଁ ଦେଖାଉଛି। ଆଙ୍କ କଥା ମୁଁ କହୁଛି ବରଯାତ୍ରୀ ବିଷୟରେ। ଇଏ ଏମିତି ନାଚ କୁଦ ହଉଛି କାହିଁ କହିଲେ, ଇଏ କହୁଛି ଆମେ ବାପ ନେଇଛୁ, ତମେ ବି ବାପ ନିଅ। ଯିଏ ବାହା ହେଇଛି ସିଏ ଜାଣିଛି। ଭାଇ, ତମେ ବାହା ହେଇଛ? କେତେ ବର୍ଷ ହେଲା? 10 ବର୍ଷରେ ଭଲ କିରି ହସି ପାରିବେନି ସାର୍। ଆପଣଙ୍କର 10 ବର୍ଷ, ଦେଖନ୍ତୁ କି ଜାଡ। ବାହାଘରର ପ୍ରତି 5 ମାସରେ ସ୍ତ୍ରୀର ଡାଇଲଗ। ଭାଉଜ ଶୁଣୁନ ଏଠି, ସାଢେ କୁଆଡେ ଚାହୁଁଛ? ଡିଜେ ଦେଖିବ, ଜୀବନ ବର୍ବାଦ ଆମର କରୁଛନ୍ତି। ବାହାଘରର ପ୍ରତି 5 ମାସରେ ସ୍ତ୍ରୀର ଭଏସ ପୁରା ଚେଞ୍ଜ। ସ୍ୱାମୀ କି ସ୍ତ୍ରୀ କେମିତି ଡାକେ? 5 ମାସରେ ମତେ ମୋ ସ୍ତ୍ରୀ କେମିତି ଡାକିଥିଲା? ମୁଁ ଭାବିଲି କାଳେ ସାପ ଘରେ ପଶି। ମୁଁ କହିଲି, କିରେ କଣ? ମୁଁ କହିଲି ଏମିତି ଡାକନ୍ତି କାଳେ। 5 ମାସ ଗଡ଼ିଗଲା, ବର୍ଷେ ପରେ ହେଇଟି ଶୁଣୁଛ, ହେଇଟି କହିଲା, ମୁଁ ଦୌଡ଼ିକି ଘରେ ମୋ ସ୍ତ୍ରୀ ଡାକିଛି। 1.5 ବର୍ଷ ପରେ ଗୋଟେ ଛୁଆ ହେଇଛି ମୋର ସେତେବେଳକୁ, କୁନା ବାପା। 2 ବର୍ଷ ପରେ ଆସିବ ନା ଯିବି। 2.5 ବର୍ଷ ପରେ ବାଡି ପଡା କୋଉଠି ଅଛୁ। ଟୋଟାଲ ଡାଇଲଗ ପୁରା ଚେଞ୍ଜ, ଆଉ ସେମିତିକା ନାହିଁ। ତ ଚିନ୍ତା କରନ୍ତୁ, ବାହା ଯିଏ ସାରେ ହସିବା ଆରମ୍ଭ କଲେ ପଛପଟେ। ସାର୍, ଏବେ ବାହା ହେଇଛନ୍ତି ନା ହେଇନାହାନ୍ତି? ଆପଣଙ୍କ କଥା କହୁଛି, ମୁଣ୍ଡ ଟୋପି। ବାହା ହେଇଛନ୍ତି? ବାହା ହେଇନ, ଏତେ ଦୁଃଖରେ କାହିଁ ବସିଛ ଜାକି ଜୁକିକି? ଟୋଟାଲ ରାଣ ପକଉଛି। ଯିଏ ବାହା ହେଇଛି ସେ ଜାଣିଛି କି ପ୍ରକାର ଅସୁବିଧା। ତ ଥରେ କଣ ହେଇଛି ଆଜ୍ଞା, ଥରେ ଗୁରୁ କଣ ତୁ ଟୋକା କୁଆଡେ ବୁଲୁଛୁ? ଇଏ ଟୋକା ଅଛି ମଝିରେ ମଝିରେ। ଆଚ୍ଛା, ଏତେ ପିଲା ଅଛନ୍ତି, ସମସ୍ତେ କି ପଚାରିବି ଗୋଟେ ଛୋଟିଆ ପ୍ରଶ୍ନ ଭାଇ। ନିମାପଡା ହଉଛି ମିଠାର ଏରିଆ, ଛେନା ଝିଲି ଲାଗି ପ୍ରସିଦ୍ଧ। ମୁଁ ଯଦି ଭୁଲ ସେ ତ ଠିକ ସାର୍। ତ କଥା ହେଇଛି କଣ, ଧରି ନିଆଯାଉ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଲେ ଧୃତରାଷ୍ଟ୍ର, ସଚିନ ତେନ୍ଦୁଲକର। ଦେଖି କୁହନ୍ତୁ କିଏ ବେଶୀ ପାୱାରଫୁଲ? ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି କିଏ? ଭାରତ ରତ୍ନ ପାଇଛନ୍ତି ସଚିନ ତେନ୍ଦୁଲକର। କିନ୍ତୁ ସଚିନ ତେନ୍ଦୁଲକର ପାଇବା ଉଚିତ ନା ଧୃତରାଷ୍ଟ୍ର ପାଇବା ଉଚିତ? କିଏ କହିବେ ଆଜ୍ଞା? ଝିଅ ଠିଆ କିଏ? ସଚିନ କେତେଟା ସେଞ୍ଚୁରୀ ମାରିଛି କହିଲ?
100ଟା।
ସାର୍ କହିଲେଣି 100ଟା ସେଞ୍ଚୁରୀ ମାରିଛି, ସେ ଭାରତ ରତ୍ନ ପାଇଛନ୍ତି। ଧୃତରାଷ୍ଟ୍ର ବି ସାର୍ 100ଟା ସେଞ୍ଚୁରୀ ମାରିଛନ୍ତି, 100 ପିଲାର ବାପା ନା ନାଇଁ? କିନ୍ତୁ ସଚିନର ଆଖି ଅଛି, ବଲ୍ ଦେଖିଲା, ଛକା ଟେକିଦେଲା। ଗୋଟେ ଅନ୍ଧ ଲୋକ ସେ ସମୟରେ କି ଷ୍ଟ୍ରଗଲରେ 100 ପିଲାର ବାପା ହେଇଥିବ, ଚିନ୍ତା କଲ। ଏ ଗୁରୁଣ୍ଡି ବି ସେ 100 ପିଲା, ଦିନ ରାତି ବୁଢାର କିଛି କାମ ନଥିଲା। ଗାନ୍ଧାରୀ ଆସ ପିଲା, ଗାନ୍ଧାରୀ କୁଆଡେ? ମତେ ଲାଗୁଛି ନିମାପଡା ମେଡିକାଲ କାଳେ ପୁରା। ତ ମତେ ଲାଗୁଛି ବହୁତ ବି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ମଉସା, ଯାହା ହଉ ଦେଖନ୍ତୁ, ଶୀତ ରାତିରେ ବି ମଉସା ଆମର କି ଥରି ଥରିକି ଅଛନ୍ତି। ଆପଣଙ୍କ ବୟସକୁ ଆମେ ନଥିବୁ କାଳେ, ବୁଝିଲେ ନା? ଆପଣଙ୍କ ବୟସ କେତେ?
ମୋର 80 ପରେ।
80 ପରେ। କଳାକାର ମାନେ ବାର୍ଦ୍ଧକ୍ୟ ଭତ୍ତା ହେଲେଣି?
ହେଲେ?
ଭତ୍ତା ଫତ୍ତା ହେଲେଣି?
ହଁ।
କୋଉ ଭତ୍ତା ପାଉଛ?
ବାର୍ଦ୍ଧକ୍ୟ ଭତ୍ତା।
ଆ ତା ମା, ଆମର କି କଥା, ମତେ ଆଗେ ଦେଲେଣି। କଣ କହିଲେ? କଳାକାର ଭତ୍ତା ପାଇଁ ଆପ୍ଲାଏ କଲି ତିନି ଥର, କେହି ପଚାରୁନାହାନ୍ତି। ଟିକେ ହାତ ମୁଣ୍ଡରେ ମାରିଦେଲେ, ବଢିଆ ଲୋକ। କଣ ପାନ ଫାନ ଖାଆନ୍ତି ନା କଣ? ଗୁଣ୍ଡି ବାସ୍ନା ହଉଛି। ହଁ, ସେ ଜଣା ପଡୁଛି। ପାନ ଖଣ୍ଡେ ଦଉନ। କୋଉ ପାନ?
ପାନ ନେଇକିରି ଆସ, ତମେ ଯାହା ଲାଗୁଛ ପାନେ ଦବ ମତେ। ତ ହସ ଖୁସି ହବା ଦରକାର ଆଜ୍ଞା। ଦେଖନ୍ତୁ କେତେ ବୁଢା ମଉସା ଅଛନ୍ତି ମୋ ବାପାଙ୍କ ବୟସର। ମୁଁ କାହିଁକି ଥଟା ମଜା ହେଲି? ସମସ୍ତଙ୍କୁ ହସିବା ଦରକାର। ମାଉସୀ, ଭାଉଜ, କଣ ହେଇଛି? ତମେ ତିନିଟା ଚେହେରା କରୁଛ କଣ? ହସ ଖୁସି ଛୁଆ, ତମେ ବସ ଏଠି। ସମସ୍ତଙ୍କୁ ପୁରା ମଜା କରିବି, ରୋଳା କରିବି। ମୁଁ ଆସିଛି ମାନେ ଗୋଟେ ଘଣ୍ଟା 2 ଘଣ୍ଟା ଖଣ୍ଡେ ଆପଣଙ୍କର ସମୟ ନେବି, କିଛି ଅସୁବିଧା ନାହିଁ ଆଜ୍ଞା। ଆଜିକା ସମୟରେ କଥା କଣ କହିଲେ, ଗୋଟେ ହସ କଥା କହୁଛି, ଘରଣୀ ମାନଙ୍କ କଥା କହୁଛି। ଆଜିକା ସମୟରେ ସରକାର ଘର ଘରକୁ ଗ୍ୟାସ ସିଲିଣ୍ଡର ଦଉଛି, ଦଉଛି ନା ନାହିଁ? ଯାହାର ଅଛି ସିଏ ନେଲା, ଯାହାର ନାହିଁ ସିଏ ବି ନଉଛି। ଯିଏ କୋଟିପତି ଲୋକ, ହଁ ହସିଥିଲା, ବୁଝିଥିଲା କଣ? ମା ରୋଷେଇ କଥା ଏ କଣ ବୁଝୁଛି? ବେଳେ ବେଳେ ଅଛନ୍ତି ଆଜ୍ଞା, ଯାହାର ଦରକାର ନଥିବ ସେ ଜବରଦସ୍ତ ଆମର ଆଣିବ। ମୋ ସ୍ତ୍ରୀ କହିଲା, କାହିଁକି ଆସିବନି, ସମସ୍ତଙ୍କୁ ସବସିଡି ମିଳୁଛି, ଆମର ବି ଆଣ। ମୁଁ କହିଲି ସାର୍ ଠିକ ଅଛି, ମେଡିକାଲରେ ଦେଖା ହୁଅ। ମୁଁ କହିଲି କାହିଁକି? ନା ଗ୍ୟାସ ସିଲିଣ୍ଡର ଫୁଟିକିରି ତମ ସ୍ତ୍ରୀର ଡିସପ୍ଲେ ପୋଡ଼ିଯାଇଛି। ମୁଁ କହିଲି ଡିସପ୍ଲେ କୋଉଟା ବେ, ଏଇଟା କଣ ଫୋନ କଣ? କହିଲା ଆଜ୍ଞା, ମୁହଁରେ ଟୋଟାଲ ମାଉଁସ ନାହିଁ, ଉଡ଼ି ଯାଇଛି, ଖାଲି ଦାନ୍ତ ଏମିତିକା ଟୋଟାଲ ଦାନ୍ତ ତାଲା ଉଡ଼ିକି ପଳେଇଛି। ମୁଁ କହିଲି ତା ମା ମୋର କଣ କରିବି? ଡାକ୍ତରଖାନାରେ ପହଞ୍ଚିଲାକୁ ଡାକ୍ତର କହିଲେ ବ୍ୟସ୍ତ ହବାର କିଛି ନାହିଁ, ଇଏ ବଞ୍ଚିବ, କିନ୍ତୁ ଆକୁ ଯିଏ ଦେଖିବ ସେ ମରିଯିବ। 32 ଦାନ୍ତ। ମୁଁ କହିଲି ଆଜ୍ଞା କଣ କରିବା? କହିଲେ ପ୍ଲାଷ୍ଟିକ ସର୍ଜରୀ କରିଦେବା। ମୁଁ କହିଲି କର, ଅସୁବିଧା ନାହିଁ। ଡାକ୍ତର କହିଲେ ଯେହେତୁ ସେ ଜଣେ ସ୍ତ୍ରୀ ଲୋକ, ତମେ ତାଙ୍କ ସ୍ୱାମୀ ଆଜ୍ଞା, ପ୍ରତ୍ୟେକ ଏଇଆ ହୁଏ, ପ୍ଲାଷ୍ଟିକ ସର୍ଜରୀର ନିୟମ ହଉଛି ଚମଡ଼ା ନେଇକିରି ମୁହଁରେ ପକିଆ ହବ, ଜଣଙ୍କର ଚମଡ଼ା ନେଇକିରି। ମୋର ଦେଖିଲେ ଦିଅ ମୁଣ୍ଡ, ପୁଅ ପିଲା, ମୁଁ ସ୍ୱାମୀଟେ, ଟୋଟାଲ ଚମଡ଼ା ନେଇ ପକେଇଲେ ତାର ନିଶ ଦାଢି ହେଇଯିବ। ମତେ କହିଲେ ଗୋଟେ ଜିନିଷ କଲେ ତମେ ଖରା ହେବନି, ତମର ଗୋଟେ ଚମଡ଼ା ନେଇକି ତା ମୁହଁରେ ପକେଇବା। ମୁଁ କହିଲି ଟୋଟାଲ ତ ଚାରିଆଡ଼େ ରୁମ। ମୋର ବିଶ୍ୱାସ କରିବେନି, ମତେ ବଧିରା ଇଞ୍ଜେକ୍ସନ ଦେଇକି ମୋର ଗୋଟେ ଜାଗାରେ ଚମଡ଼ା ନେଇଗଲେ, ମୁଁ ଜାଣିପାରିଲିନି। ପରେ ଜାଣିଲି ସେଟା ପିଚା ବୋଲି। ଟୋଟାଲ ବଧିରା ଦେଇକି ନେଇଛନ୍ତି ଆଉ ମୋ ସ୍ତ୍ରୀ ମୁହଁରେ ପକେଇ ଦେଇଛନ୍ତି। ଆଉ କେହି ଖରାପ ନୁହେଁ, ଏଇଟା ବିଜ୍ଞାନ କଥା। ଚମଡ଼ା ତ ନେବା ଦରକାର, ନହେଲେ ରୁମ ଜାଗାରେ ନେଲେ କଣ ଅସୁବିଧା ହବ? ନିଶ ହେଇଯିବ, ଦାଢି ହେଇଯିବ, ସ୍ତ୍ରୀଟା ପୁରୁଷଟା ମୋର। ତ ଯେମିତି ଆଜ୍ଞା ସେଠି ପଡିଲା ଚମଡ଼ା ଦେଇକି ମୋ ବିଚାର, ସେଠି ପାଉଡର ବାଜିଲା, କ୍ରିମ ବାଜିଲା, ତେଲ ବାଜିଲା। ଏଠି ଦିନେ କାଳ ବାଜୁନଥିଲା, ସେଠି ବାଜିଲା, କି ସୁନ୍ଦର। ଯେମିତି ଆପଣ ଚାହିଁନାହାନ୍ତି ସେମିତି ସମସ୍ତେ ମୋ ସ୍ତ୍ରୀକି ଚାହିଁକି ବସିଲି। ଥରେ ମୋର ସାନ ସାଇଟା ଭାରି ସୁନ୍ଦରୀଟା ଘରକୁ ବୁଲିବାକୁ ଆସିଥିଲା। କହିଲେ ଏଇ ମା ନାନୀ ତୁ କି ସୁନ୍ଦର, ଦୌଡ଼ିକି ଆସିଲା। ମୁଁ ଠିଆ ହେଇଛି, ବାଁ ପଟ ଗାଲକୁ ତାର 5ଟା ଖଣ୍ଡେ ଗେଲ କରିଦେଲା। ମୁଁ ଭେ ଭେ କାନ୍ଦିଲି। ମୋ ସ୍ତ୍ରୀ କହୁଛି ମୋ ଭଉଣୀ ମତେ ଗେଲ କରୁଛି, ତମେ କାହିଁ କାନ୍ଦୁଛ? ମୁଁ କହିଲି ଖୁସିର ଲୁହ ନା ମାନେ? ମୁଁ କହିଲି ତୋ ସୁନ୍ଦର ଗୀତ ହବ ତ ଗୀତ ଯେ ଗାଇବେ, ଡ୍ୟାନ୍ସ ବି।